ଟିକିରି ମୁଖ୍ୟ ରାସ୍ତା ପାଲଟିଛି ଗାଈ ଗୁହାଳ। ଯାତାୟାତ ବ୍ୟବସ୍ଥା ବିପର୍ଯ୍ୟସ୍ତ, ପ୍ରଶାସନର ଦୃଷ୍ଟି ଆକର୍ଷଣ ଦାବି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସହରର ମୁଖ୍ୟ ରାସ୍ତା ଏବେ ପ୍ରାୟ ଗାଈ ଗୁହାଳରେ ପରିଣତ ହୋଇଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଟିକିରି ଏକ ଜନବସତି ଅଞ୍ଚଳ ଥିବାବେଳେ ପ୍ରତ୍ୟେକ ଦିନ ଟିକିରି ଦେଇ ଉତ୍କଳ alumina company, Aditya Birla company, staff bus ଓ ବୋଲେରୋ ପରି 2ରୁ 4 ଚକିଆ ଯାନ ସହ ବହୁ ଯାତାୟାତ କରୁଥିବା ବେଳେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବହୁ ସଂଖ୍ୟକ ଗାଈ ରାସ୍ତା ମଝିରେ ବସି ରହିଥିବାରୁ ଯାତାୟାତ ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହେଉଛି। ତେବେ ସ୍ଥାନୀୟ ଲୋକ, ବ୍ୟବସାୟୀ, ଛାତ୍ରଛାତ୍ରୀ ଏବଂ ଯାତ୍ରୀମାନେ ଏହାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରୁଛନ୍ତି। ରାସ୍ତା ମଝିରେ ଗାଈମାନେ ବସି ରହିଥିବାରୁ ଦୁଇ ଚକିଆ ଓ ଚାରି ଚକିଆ ଯାନ ଚଳାଚଳରେ ବାଧା ସୃଷ୍ଟି ହେଉଛି। ଅନେକ ସମୟରେ ଯାନ ଚାଳକମାନେ ହଠାତ୍ ବ୍ରେକ୍ ମାରିବାକୁ ବାଧ୍ୟ ହେଉଥିବାରୁ ଦୁର୍ଘଟଣାର ଆଶଙ୍କା ବଢ଼ିଯାଉଛି। ବିଶେଷ କରି ସନ୍ଧ୍ୟା ସମୟରେ ଏ ସମସ୍ୟା ଅଧିକ ଜଟିଳ ହୋଇପଡୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ସ୍ଥାୟୀ ସମାଧାନ ପାଇଁ କୌଣସି ଫଳପ୍ରଦ ପଦକ୍ଷେପ ଦେଖିବାକୁ ମିଳୁନାହିଁ। ତେବେ ରାସ୍ତାରେ ଗାଈମାନଙ୍କ ବିଚରଣ ଯୋଗୁଁ ପରିବେଶ ମଧ୍ୟ ଅପରିଷ୍କାର ହେଉଛି ଏବଂ ଦୁର୍ଗନ୍ଧ ସୃଷ୍ଟି ହେଉଛି, ଯାହା ସାଧାରଣ ଲୋକଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି। ସଚେତନ ନାଗରିକମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ବୁଲା ଗାଈମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ରାସ୍ତାରୁ ସେମାନଙ୍କୁ ହଟାଇ ଯାତାୟାତକୁ ସୁରକ୍ଷିତ କରାଯାଉ ଏବଂ ଦାୟିତ୍ୱହୀନ ପଶୁ ମାଲିକଙ୍କ ବିରୁଦ୍ଧରେ ଆବଶ୍ୟକ ପଦକ୍ଷେପ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା, ସାଧାରଣ ଜନତାଙ୍କ ଏହି ଦୀର୍ଘ ଦିନର ସମସ୍ୟା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ କେତେ ଶୀଘ୍ର ସ୍ଥାୟୀ ସମାଧାନ କରୁଛି, ତାହା ସମୟ କହିବ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।